ଯୁଦ୍ଧକୁ ପୁରିଲାଣି 2 ବର୍ଷ, ତଥାପି ସରୁନି ଋଷ ୟୁକ୍ରେନ ଯୁଦ୍ଧ। ଋଷର ଆଠ ଗୋଟି ସହରରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ, ପାୱାର ଷ୍ଟେସନ ଏବଂ ତୈଳ ଡିପୋ ଧ୍ୱଂସ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନର ସ୍ପେଶାଲ ସୈନ୍ୟବାହିନୀ ଋଷର ଆଠଟି ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଋଷର ତିନୋଟି ପାୱାର ଷ୍ଟେସନ ଏବଂ ଇନ୍ଧନ ଡିପୋ ନଷ୍ଟ ହୋଇଯାଇଛି। ଆମେରିକାର ମିଡିଆ ରିପୋର୍ଟ ଦ୍ୱାରା ଏହି ଖବର ନିଶ୍ଚିତ ହୋଇଛି। ଏଥିସହିତ ଶନିବାର ଦିନ ଋଷ ଉପରେ ଡ୍ରୋନ୍ ଆକ୍ରମଣ ମଧ୍ୟ ହୋଇଥିଲା। ଏହାକୁ ନେଇ ଋଷ ପ୍ରଶାସନ ଶନିବାର ଦିନ କହିଛି ଯେ ୟୁକ୍ରେନ ଏହାର ପାୱାର ଷ୍ଟେସନ ଏବଂ ଇନ୍ଧନ ଡିପୋକୁ ନଷ୍ଟ କରିବା ପାଇଁ 50ଟି ଡ୍ରୋନ୍ ପଠାଇଛି। କିନ୍ତୁ ଋଷର ସୁରକ୍ଷା ବ୍ୟବସ୍ଥା ସେମାନଙ୍କର ପଶ୍ଚିମ ବେଲଗୋରୋଡ ଅଞ୍ଚଳରେ ନଷ୍ଟ କରିଦେଇଛି। ଶନିବାର ଡ୍ରୋନ୍ ଆକ୍ରମଣରେ ଋଷର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବେଲଗୋରୋଡ ରାଜ୍ୟପାଳ ଭ୍ୟାଚେସ୍ଲାଭ ଗ୍ଲାଡକୋଭ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ୟୁକ୍ରେନ ଡ୍ରୋନ୍ ଷ୍ଟ୍ରାଇକ୍ରେ ଜଣେ ଗର୍ଭବତୀ ମହିଳା ଏବଂ ତାଙ୍କ ପିଲାଙ୍କର ମୃତ୍ୟୁ ହୋଇଛି। ଶନିବାର ଦିନ ଡ୍ରୋନ୍ ଆକ୍ରମଣ ସମୟରେ ଏହି ଡ୍ରୋନ୍ ଋଷର ପଶ୍ଚିମ ଏବଂ ଦକ୍ଷିଣ ଅଞ୍ଚଳରେ ପଡୁଥିଲା। ଋଷର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରୁଷୀ ସୁରକ୍ଷା ବ୍ୟବସ୍ଥା ମଧ୍ୟ ୟୁକ୍ରେନର ସୁଖୋଇ SU-25 ଯୁଦ୍ଧ ବିମାନକୁ ଖସାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ୟୁକ୍ରେନ ଉପରେ ଋଷର ମିସାଇଲ ମାଡ଼ କରାଯାଇଥିଲା। ଏଥିରେ 17 ଜଣ ମୃତ ହୋଇଥିଲେ ଏବଂ 60 ଜଣ ଗୁରୁତର ହୋଇଥିଲେ। ୟୁକ୍ରେନର ଚେର୍ନିହିଭ ସହରରେ ପୁଣି ଥରେ ମିସାଇଲ ମାଡ଼ କରିଥିଲା ଋଷ। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିଲେ। ଋଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ପୂରି ସାରିଥିବା ବେଳେ ଥମୁନି କିନ୍ତୁ ଯୁଦ୍ଧର ତାଣ୍ଡବ। ନା ଋଷ ପଛକୁ ହଟୁଛି, ନା ୟୁକ୍ରେନ ମୁଣ୍ଡ ନୁଆଁଉଛି। ଏହାରି ମଧ୍ୟରେ ଋଷ ଥରକୁ ଥର ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିବାକୁ ପଛାଉ ନାହିଁ। ୟୁକ୍ରେନର ଚେର୍ନିହିଭ ସହରରେ ପୁଣି ଥରେ ମିସାଇଲ ମାଡ଼ କରିଛି ଋଷ। ଏଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ତିନି ଜଣ ଶିଶୁ ଥିବା ଜଣାପଡ଼ିଛି। ଚେର୍ନିହିଭ ୟୁକ୍ରେନର ରାଜଧାନୀ କିଭ୍ ଠାରୁ 150 କିଲୋମିଟର ଦୂରରେ ଅବସ୍ଥିତ ଥିବାବେଳେ ଏହା ଋଷ ଏବଂ ବେଲାରୁଷ ସୀମା ନିକଟରେ ଅବସ୍ଥିତ। ଚେର୍ନିହିଭରେ ଥିବା ଏକ ଆଠ ମହଲା ବିଲ୍ଡିଂ ଉପରକୁ ଅତର୍କିତ ଭାବରେ ଋଷ ମିସାଇଲ ମାଡ଼ କରିଥିଲା। ଏହି ଆକ୍ରମଣରେ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିବା ବେଳେ ଘଟଣାସ୍ଥଳରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଗୁରୁତର ହୋଇଥିବା 60 ଜଣଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ତେବେ ଋଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ପୂରି ସାରିଥିବା ବେଳେ ପଶ୍ଚିମ ଦେଶମାନଙ୍କ ତରଫରୁ ସେପରି ଆଖିଦୃଶିଆ ସହଯୋଗ ମିଳୁନଥିବା ୟୁକ୍ରେନ ପକ୍ଷରୁ ଅଭିଯୋଗ ହୋଇଛି। ଆଉ ଏହାର ସୁଯୋଗ ନେଇ ଋଷ ଥରକୁ ଥର ଘାତକ ଆକ୍ରମଣ କରିବାକୁ ପଛାଉନାହିଁ। ଏ ସମ୍ପର୍କରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି ଯେ ଆମ ପାଖରେ ମହଜୁଦ ଥିବା ସମସ୍ତ ବାୟୁରକ୍ଷା ଉପକରଣ ଶେଷ ହୋଇଗଲାଣି। ତେଣୁ ଅଧିକରୁ ଅଧିକ ବାୟୁ ପ୍ରତିରକ୍ଷା ସିଷ୍ଟମ ପ୍ରଦାନ ନିମନ୍ତେ ପଶ୍ଚିମ ଦେଶମାନଙ୍କୁ ଅନୁରୋଧ କରାଯାଇଛି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ବାୟୁରକ୍ଷା ଉପକରଣ ଥିଲା, ମିସାଇଲ ତଥା ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରାଯାଇପାରିଥାନ୍ତା। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯୁଦ୍ଧ ପରିସ୍ଥିତିର ସମ୍ମୁଖୀନ ହେଉଥିବା ୟୁକ୍ରେନକୁ ସହାୟତାର ହାତ ବଢ଼ାଇ ଆସିଛନ୍ତି America, Britain, Canada, France, Germany, Greece, Hungary ସମେତ 30ଟି ଦେଶ। ସେପଟେ ରୁଷିଆକୁ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ନିଜର ସମର୍ଥନ ଜଣାଇ ଆସୁଛି ଚୀନ। ଅନ୍ୟପଟେ ଭାରତ ମଧ୍ୟ ଯୁଦ୍ଧକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆଲୋଚନା ମାଧ୍ୟମରେ ଯୁଦ୍ଧ ସମସ୍ୟା ସମାଧାନ କରିବାକୁ କହିଛି ଭାରତ। ତେବେ ଯୁଦ୍ଧ ପଛରେ ରହିଛି ଅନେକ କାରଣ। ସେଥିମଧ୍ୟରୁ ଗୋଟିଏ ମୁଖ୍ୟ କାରଣ ହେଉଛି ୟୁକ୍ରେନକୁ ନିଜର ଛତ୍ର ଛାୟା ତଳେ ରଖିବାକୁ ଚାହେଁ ଋଷ। ହେଲେ ସେପଟେ ୟୁକ୍ରେନ ନିଜକୁ ଏକ ସ୍ୱାଧୀନ ଦେଶ ଭାବି ନିଜ ହିସାବରେ ନିଷ୍ପତ୍ତି ନେବାରେ ଲାଗିଛି। ଆଉ ଯେବେଠାରୁ ୟୁକ୍ରେନ ନାଟୋର ସଦସ୍ୟ ହେବା ପାଇଁ ମନ ବଳାଇଛି, ସେବେଠାରୁ ୟୁକ୍ରେନକୁ ନେଇ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇ ଆସୁଛନ୍ତି ରାଷ୍ଟ୍ରପତି ପୁଟିନ। ଆଉ ଶେଷରେ ୟୁକ୍ରେନ ଉପରେ ଋଷ କରିଥିଲା ଆକ୍ରମଣ। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ଏହାରି ଭିତରେ ବିତିଗଲାଣି 2 ବର୍ଷ। ଯୁଦ୍ଧରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରିଲାନି ଯୁଦ୍ଧ। ମୁଣ୍ଡ ନ ନୁଆଁଇବା କାରଣରୁ ଋଷ ୟୁକ୍ରେନ ଦୁହିଁଙ୍କର ଅନେକ କିଛି କ୍ଷତି ହୋଇଛି।
ତଥାପି କ୍ଷୟକ୍ଷତି ଆଗରେ ଜିଦ୍ କରିଛି ଜିଦ୍ଦି। ଘନ ଘନ ମିଜାଇଲ ମାଡ଼ରେ ଜାରି ରହିଛି ଧ୍ୱଂସଲୀଳା। ଆଜକୁ 2022 ମସିହା ଫେବୃଆରୀ 24 ତାରିଖରେ ଆରମ୍ଭ ହୋଇଥିଲା ଋଷ ୟୁକ୍ରେନ ଯୁଦ୍ଧ। ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେବା ପରେ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା ଋଷ। ଦେଶବ୍ୟାପୀ ଘନ ଘନ ମିଜାଇଲ ମାଡ଼ ବି କରିଥିଲା। ଏବେ ଯୁଦ୍ଧ ଭିତରେ ଯୁଝି ହେଉଛି ୟୁକ୍ରେନ। ଯୁଦ୍ଧକୁ 2 ବର୍ଷ ପୂରି ଯାଇଥିବା ବେଳେ ମସ୍କୋ ବିରୋଧରେ 500ରୁ ଅଧିକ କଟକଣା ଘୋଷଣା କରିଛି ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇ ଏକ ଘୋଷଣା କରାଯାଇଛି। ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସବୁଠାରୁ ବଡ଼ ସମାଲୋଚକ ଆଲେକ୍ସି ନଭଲନିଙ୍କ ମୃତ୍ୟୁ ପରେ ଆମେରିକା ନୂଆ ପ୍ରତିବନ୍ଧକ ଘୋଷଣା କରିଛି। ଏନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ୟୁକ୍ରେନର ସାହସୀ ବ୍ୟକ୍ତିମାନେ ସେମାନଙ୍କର ସ୍ୱାଧୀନତା ଏବଂ ଭବିଷ୍ୟତର ସୁରକ୍ଷା ପାଇଁ ସଂକଳ୍ପ ସହିତ ସଂଗ୍ରାମ ଜାରି ରଖିଛନ୍ତି। ପୂର୍ବ ଅପେକ୍ଷା ନାଟୋ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଉଠିଛି। ୟୁକ୍ରେନକୁ ସମର୍ଥନ କରି ଋଷକୁ କଟାକ୍ଷ କରିଛନ୍ତି ବାଇଡେନ। ଋଷ ରାଷ୍ଟ୍ରପତିଙ୍କର ଜିଦ୍ ସାଙ୍ଗକୁ ନାଟୋରେ ମିଶିବାକୁ ୟୁକ୍ରେନର ଆଶଙ୍କା ଭିତରେ ଦୁର୍ବିସହ ଜୀବନ ବିତାଉଛନ୍ତି ଲୋକେ। ଋଷ ମୁଣ୍ଡ ନୁଆଇଁ ଏକାକୀ ଲଢ଼ିବ ବୋଲି କହିଛନ୍ତି ପୁଟିନ। 2 ବର୍ଷ ମଧ୍ୟରେ ପ୍ରାୟ 10,000ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 40,000ରୁ ଉର୍ଦ୍ଧ୍ୱ ସୈନ୍ୟ ନିହତ ହୋଇଛନ୍ତି। ଆମେରିକା ସମେତ ନାଟୋ ଏବଂ ୟୁକ୍ରେନକୁ ଆର୍ଥିକ ଏବଂ ସାମରିକ ସହାୟତା ଯୋଗାଇ ଆସୁଛନ୍ତି। ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ମଧ୍ୟ ସହାୟତା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି। ଗୋଟିଏ ପଟେ କଟକଣା ସତ୍ତ୍ୱେ ମଧ୍ୟ ଋଷ ମୁଣ୍ଡ ନୁଆଁଉ ନଥିବା ବେଳେ ୟୁକ୍ରେନକୁ ଆମେରିକାର ସହଯୋଗ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଯୁଦ୍ଧ କେବେ ସରିବ, ତାହା ଆକଳନ କରିବା ମଧ୍ୟ ଅସମ୍ଭବ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।